ନବୀନଙ୍କ ଉତ୍ତରାଧିକାରୀ କିଏ, ଏକଥା ଆମେ ନୁହେଁ, ରାଜନୀତିର ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହେବା ପରେ ଅନେକ ଥିଓରି ଏବେ ଘୁରି ବୁଲୁଛି। ବିଜେଡିର ପରାଜୟ ପାଇଁ ଭି.କେ. ପାଣ୍ଡିଆନଙ୍କ ସକ୍ରିୟତା ଏବଂ ନବୀନଙ୍କ ନିଷ୍କ୍ରିୟତା ପ୍ରଶ୍ନ ଘେରରେ। ହେଲେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯଦି ନବୀନ ଠିକଣା ସମୟରୁ ନିଜର ଉତ୍ତରାଧିକାରୀ ଘୋଷଣା କରିଦିଅନ୍ତେ, ତେବେ ହୁଏତ ଦଳକୁ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ତେବେ ଆଜି ଆମେ ନବୀନଙ୍କ ଉତ୍ତରାଧିକାରୀଙ୍କ ବିଷୟରେ କଥା ହେବା। ସମସ୍ତେ ଜାଣନ୍ତି, ଓଡ଼ିଶାର ପ୍ରବାଦ ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ଦୀର୍ଘ ବର୍ଷ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି। ତାଙ୍କର ଦୁଇ ପୁଅ ଏବଂ ଜଣେ ଝିଅ ଥିଲେ। ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ହେଉଛନ୍ତି ପ୍ରେମ ପଟ୍ଟନାୟକ ଏବଂ ସାନ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ତାଙ୍କର ଜଣେ ଝିଅ ଗୀତା ମେହେଟ୍ଟା ମଧ୍ୟ ଥିଲେ, ଯିଏ ପରେ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ହେଲେ ବାପାଙ୍କ ଦେହାନ୍ତ ପରେ ରାଜନୀତିରେ ସକ୍ରିୟ ଭାବେ ପାଦ ଥାପିଥିଲେ ନବୀନ। ଆଉ ଆଜି ଯାଏଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ହେଲେ ଏବେ ଆଗକୁ ବିଜେଡି ଦଳର କର୍ତ୍ତା କିଏ ହେବ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଖୋଜା ପଡ଼ିଛି ନବୀନଙ୍କ ଉତ୍ତରାଧିକାରୀ। କାରଣ ଦଳର ଅନେକ ଦିଗ୍ଗଜ ଏଥର ଶୋଚନୀୟ ପରାଜୟର ଶିକାର ହୋଇଥିବା ବେଳେ ଦଳ ଆଗକୁ କାହା ଅଧିନାୟକତ୍ୱରେ କାର୍ଯ୍ୟ କରିବ, ତାହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏସବୁ ଚର୍ଚ୍ଚା ଭିତରେ ବିଜେଡିର ଦ୍ୱିତୀୟ ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କୁହାଯାଉଛି, ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ସହ ଯୋଗାଯୋଗ କରିବାକୁ ଦିଲ୍ଲୀ ଯାଉଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି, ତାହା ସନ୍ଦେହ ଘେରରେ। ହେଲେ ନବୀନଙ୍କ ଉତ୍ତରାଧିକାରୀ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ରହୁଥିବାରୁ ଚର୍ଚ୍ଚାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ। ଇଏ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ, ପ୍ରେମ ପଟ୍ଟନାୟକଙ୍କ ଝିଅ ତଥା ନବୀନଙ୍କ ଝିଆରୀ। ଆଉ ଇଏ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ଆଉ ଏମାନେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାଣ୍ଡିଆନଙ୍କ ଫ୍ଲାଇଟ୍ ଫଟୋ ସାମ୍ନାକୁ ଆସିବା ପରେ କୁହାଯାଉଛି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗାୟତ୍ରୀ କିମ୍ବା ଅରୁଣଙ୍କ ସହ ଆଲୋଚନା କରିବାକୁ ତାଙ୍କୁ ଦିଲ୍ଲୀକୁ ପଠାଇଛନ୍ତି।
କିନ୍ତୁ ଦଳକୁ ଏବେ ଏକାଠି ରଖିବା ପାଇଁ ଦେଖନ୍ତୁ, ଯେତିକି ନିର୍ବାଚିତ ହେଇଛନ୍ତି 50-51 ଭିତରୁ, ସେମାନଙ୍କ ଭିତରେ ସମସ୍ତେ ଏକମନ ହେଇପାରିବେ ବୋଲି ବି ଗୋଟେ ଆଶା କରିବା ବି ଆଶା କରାଯାଇପାରେ, କରା ବି ଯାଇ ନପାରେ। କାରଣ କାହା ମନରେ କ'ଣ ଦ୍ୱନ୍ଦ୍ୱ ରହିପାରେ, ଇଏ ରହିପାରେ। ତେଣୁ ଏଭଳି ଗୋଟେ ଲୋକକୁ ସେମାନେ ପୋଜ କରିବାକୁ ଚାହୁଁଛନ୍ତି ଯାହା ପ୍ରତି କାହାର ମନଉଣା ନଥିବ, ସମସ୍ତେ ମାନିବେ। ସେଭଳି ଏକ ବ୍ୟକ୍ତିକୁ ଦଳର ଦାୟିତ୍ୱ ଦେଇକରି ବା ଦଳର ଦାୟିତ୍ୱ ଏବେ ଦେବେ ମୁଖ୍ୟ କରିକିରି କିମ୍ବା ଦାୟିତ୍ୱ ସହ ମୁଖ୍ୟ କରିକିରି ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ବିରୋଧୀ ଦଳ ହିସାବ ଭୂମିକାରେ ଆସନ୍ତା 5 ବର୍ଷ ଦଳ ଏକଜୁଟ କେମିତି ରହିବ, ସେଇଟା ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପାଣ୍ଡିଆନଙ୍କର ଗସ୍ତକୁ ନେଇକି ତ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। ସଙ୍କଟ ସ୍ଥିତିରୁ ଦଳକୁ କାହାକୁ ଗୋଟେ ସଙ୍କଟ ମୋଚକ ଆସିବା ପାଇଁ ଗୋଟେ କନସେନସସ୍ ଲିଡର, ଗୋଟେ ସହମତି ଭିତରେ ଗୋଟେ ନେତା କିଏ ଦଳକୁ ଚଳେଇ ପାରିବ, ସେଭଳି ଦିଗ ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ବୋଧହୁଏ ଦିଲ୍ଲୀ ଯାଇଥାଇ ପାରନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ପାଣ୍ଡିଆନ ମୋ ପରେ ନେତୃତ୍ୱରେ, ଭୁଲ କଥା। ତାଙ୍କ ଝିଆରୀ ଯଦି ଆସିବେ ବଢିଆ ହବ, ତାଙ୍କ ପରିବାରରୁ ଆସିଲେ ବଢିଆ ହବ, ତାଙ୍କ ଭାଇ ଆସିଲେ ଭଲ ହବ, କିଛି ଅସୁବିଧା ନାହିଁ।
ଦୀର୍ଘ 24 ବର୍ଷ ପରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହେବା ପରେ ସବୁଠୁ ଅଧିକ କ୍ଷମତା ଉପଭୋଗ କରିଥିବା ଭି.କେ. ପାଣ୍ଡିଆନଙ୍କ ବିକଳ୍ପ ଖୋଜା ଚାଲିଛି। କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ, ହେଲେ ଏବେ ନିଜ ଦଳ ଭିତରେ ତାଙ୍କର ବିକଳ୍ପ ଖୋଜା ଚାଲିଛି। କାରଣ ନବୀନ ପଟ୍ଟନାୟକ ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ବେଳେ ନେତୃତ୍ୱକୁ ନେଇ ଦଳରେ ଯେପରି କନ୍ଦଳ ଆରମ୍ଭ ହୋଇନଯାଉ, ଦଳର ତୁଙ୍ଗ ନେତାମାନେ ଏହା ଧ୍ୟାନରେ ରଖିବା ଆବଶ୍ୟକ। ଯେତେବେଳେ କୌଣସି ଦଳରେ ନେତୃତ୍ୱ ପାଇଁ ଲଢ଼େଇ ଚାଲେ, ସେତେବେଳେ ଦଳ କମଜୋର ହୁଏ ଆଉ ଧୀରେ ଧୀରେ ତାର ଅସ୍ତିତ୍ୱ ହରାଏ। ସେଥିପାଇଁ ଦଳ ଭିତରେ ଅନୁଶାସନ ଠିକ୍ ଭାବେ ପରିଚାଳନା କରିବା ନବୀନଙ୍କ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେବା ଆବଶ୍ୟକ। ଲୋକଙ୍କ ଜନାଦେଶକୁ ଖୋଦ୍ ନବୀନ ପଟ୍ଟନାୟକ ତଥା ଦଳର ବରିଷ୍ଠ ନେତୃତ୍ୱ ସ୍ୱୀକାର କରିବା ସହ ବିଧାନସଭାରେ ଜଣେ ଟାଣୁଆ ବିରୋଧୀର ଭୂମିକା ନିଭାଇବା ଏକାନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।